ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ OSSC teachers recruitment 2024 notification out for 6025 post ପାଇଁ ଡିଟେଲ୍ସ କହିବି। ଏଥିରେ କ'ଣ ସବୁ ଡିଟେଲ୍ସ ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଯେମିତିକି ଦେଖିପାରୁଛନ୍ତି, Odisha Staff Selection Commission has announced a notification for the recruitment of 6025 Leave Training Reserve LTR teacher position in government secondary school under the School and Mass Education Department of Odisha. School and Mass Education Department ତରଫରୁ, ଓଡ଼ିଶା ତରଫରୁ ଆପଣଙ୍କର ଭ୍ୟାକେନ୍ସିଟା ବାହାରିଛି। 6025 ପୋଷ୍ଟ ବାହାରିକି ଆସିଛି ଲିଭ୍ ଟ୍ରେନିଂ ରିଜର୍ଭ LTR ପାଇଁ ଟିଚର ପୋଜିସନରେ ବାହାରିଛି। ଯଦି ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ନୋଟିଫିକେସନ୍ ପଢ଼ିବେ। ଯଦି ଆପଣ ନିଜକୁ ଏଲିଜିବଲ୍ ପାଉଛନ୍ତି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ, ତାହେଲେ ଆପଣ ଡେଫିନେଟଲି ଆପ୍ଲାଏ କରିପାରିବେ। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ନିବେଦନ ରହୁଛି, ଆପଣ ନିଶ୍ଚୟ ଥରେ ନୋଟିଫିକେସନ୍କୁ ରିଡ୍ କରିନେବେ। ରିଡ୍ କରିକି ତାପରେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଆପଣ ଠିକ୍ ପାଉଛନ୍ତି, ତାହେଲେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଡେଟ୍ କ'ଣ ଅଛି? 21 ଆପଣଙ୍କର ଯେଉଁ candidates who are between 21 and 38 years of age as on 1/1/2024 ସୁଦ୍ଧା ଆପଣଙ୍କର ବୟସ ଯଦି 21ରୁ 38 ବର୍ଷ ଯଦି ଥାଏ, ସେମାନେ ଏଥିରେ ଏଲିଜିବଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଏଥିରେ provided SC, ST, SEBC, women, PWD and ex service men ମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଉଛି। ଦ କମ୍ପ୍ଲିଟ୍ ନୋଟିଫିକେସନ୍ ଆପଣଙ୍କୁ PDF ଆକାରରେ ମିଳିଯିବ, ଡାଉନଲୋଡ଼୍ କରିକି ନିଜେ ପଢ଼ିପାରିବେ। ଭେକେନ୍ସି ଡିଟେଲ୍ସ କ'ଣ ଅଛି? TGT arts ପାଇଁ 1984 ପୋଷ୍ଟ ବାହାରିଛି। TGT science PCM ପାଇଁ 1020 ପୋଷ୍ଟ ବାହାରିଛି। TGT science ପାଇଁ 880 ପୋଷ୍ଟ ବାହାରିଛି। ହିନ୍ଦୀ ଟିଚର ପାଇଁ 711 ପୋଷ୍ଟ, କ୍ଲାସିକାଲ ସଂସ୍କୃତ ଟିଚର ପାଇଁ 729 ପୋଷ୍ଟ, ତେଲୁଗୁ ଟିଚର ପାଇଁ ଛଅ ଗୋଟି, ଉର୍ଦ୍ଦୁ ଟିଚର ପାଇଁ 14ଟି ପୋଷ୍ଟ, ଫିଜିକାଲ ଏଜୁକେସନ୍ ଟିଚର ପାଇଁ 681 ପୋଷ୍ଟ ବାହାରିକି ଆସିଛି। କେମିତି ଆପ୍ଲାଏ କରିବେ? Visit the career page on the official website osc.gov.in. Find the notification. Please look for the OSC letter recruitment notification on the home page. ତ ଏଇସବୁ ଯେଉଁ ଡାଇରେକ୍ସନ୍ ଦିଆହେଇଛି, ଏଇଭଳି ଆପଣ ତାକୁ ଫଲୋ କରିକି ଆପଣ ଯାଇପାରିବେ। ସେଇ OSC ଆପଣଙ୍କର ଯେଉଁ OSSCର ଯେଉଁ ହୋମ୍ ପେଜ୍ ଅଛି, ୱେବସାଇଟ୍ ଅଛି, ସେଠି ଯାଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ତା'ର ୱେବସାଇଟ୍ର ଲିଙ୍କଟା। ବର୍ତ୍ତମାନ ଏଇଟା ହେଉଛି, ଆପଣ ଯେମିତିକି ଗୁଗଲର ସର୍ଚ୍ଚ ବାର୍ରେ ଟାଇପ୍ କରିବେ, ତାହେଲେ ଏଠି ତା'ର ୱେବସାଇଟ୍ର ଲିଙ୍କ୍ ଆସିବ। ତାକୁ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଏଇଭଳି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ଯେମିତିକି ବାହାରି ଅଛି, ଦେଖିପାରୁଛନ୍ତି। ଏଠି ପୁରା ଡିଟେଲ୍ ଦିଆହେଇଛି। ଏଇ ଅନୁସାରେ ଆପଣ ତାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆପ୍ଲାଏ କରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଯେଉଁମାନେ ଟିଚର୍ସ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ ଯଦି ଇଚ୍ଛୁକ ରଖୁଛନ୍ତି, ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଡେଫିନେଟଲି ଆପ୍ଲାଏ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।